ବ୍ରହ୍ମାଜୀ ମହାରାଜ କାମଦେବକୁ ଯେତେବେଳେ ଅଭିଶାପ ଦେଇଛନ୍ତି, କାମଦେବ ମ୍ରିୟମାଣ ହେଇଯାଇଛନ୍ତି ଦୁଃଖରେ। ସେ ସମୟରେ ସପ୍ତ ଋଷି ଆସିଛନ୍ତି କାମଦେବଙ୍କ ନିକଟରେ, ତାଙ୍କ ମସ୍ତକରେ ହାତ ବୁଲେଇଛନ୍ତି। କାମଦେବ ଟିକେ ସ୍ୱସ୍ଥ ପ୍ରକୃତିସ୍ଥ ହେଇ କହିଲେ, ହେ ବ୍ରହ୍ମଦେବ, ହେ ଜଗତ ପିତାମହ, ଆପଣ ମୋତେ ଯାହା କହିଥିଲେ ମୁଁ ତାହାରି ପରୀକ୍ଷା ମାତ୍ର କରିଛି। ଆପଣ ମୋତେ କହିଥିଲେ ସଚରାଚରକୁ ତୁ ମୋହିତ କରିପାରିବୁ, ମୋତେ ମଧ୍ୟ ମୋହିତ କରିପାରିବୁ, ଏକଥା ଆପଣ କହିଥିଲେ ପ୍ରଭୁ। ତେଣୁ ମୁଁ କେବଳ ନିଜର ଶକ୍ତିର ପ୍ରୟୋଗ କରି ଦେଖୁଥିଲି ଯେ ବାସ୍ତବରେ ଆପଣ ଯେଉଁ ବରଦାନ ମୋତେ ଦେଇଛନ୍ତି, ଯେଉଁ ଶକ୍ତି ମୋତେ ଦେଇଛନ୍ତି, କ'ଣ ତାହା ଏବେ ମଧ୍ୟ ପ୍ରୟୋଗ କରି ହେଉଛି? ମୁଁ ତାହା ଦେଖି ସନ୍ତୁଷ୍ଟ ହେଇଥିଲି, କିନ୍ତୁ ଆପଣଙ୍କର ଅଭିଶାପରେ ଏବେ ମୋତେ ଅଶେଷ ଅଶେଷ ଦୁଃଖ ଅନୁଭବ ହେଉଛି। ସପ୍ତ ଋଷି ସେ ସମୟରେ କହିଛନ୍ତି, ହେ କାମଦେବ, ତୁମେ ଭଗବାନ ଶଙ୍କରଙ୍କର କୋପଭାଜନ ହେଲେ ମଧ୍ୟ ଶଙ୍କର ଭଗବାନ କରୁଣାବତାର, ତୁମର କଲ୍ୟାଣ ହେବ ନିଶ୍ଚିତ ଭାବରେ। ଭଗବାନ ଶଙ୍କରଙ୍କ ଦ୍ୱାରା କେବେ କାହାର ଅନିଷ୍ଟ ହେଇପାରେ ନାହିଁ। ପ୍ରଭୁଙ୍କର ଅନ୍ୟ ନାମ ଅଛି ଶିବ। ଶିବର ଅର୍ଥ କ'ଣ? ଶିବର ଅର୍ଥ କଲ୍ୟାଣ। ଯିଏ କୋପରେ ମଧ୍ୟ ବର, ଯିଏ ପ୍ରସନ୍ନ ହେଲେ ମଧ୍ୟ ବର ପ୍ରଦାନ କରନ୍ତି, ସେହି ଶଙ୍କର ଭଗବାନ ନିତ୍ୟ ନିରନ୍ତର ତୁମକୁ କୃପା କରୁଛନ୍ତି, ତୁମେ ଏହା ଅନୁଭବ କର। ଏହି ସମୟରେ କାମଦେବ ପୁଣି ପଚାରିଛନ୍ତି, ହେ ସପ୍ତଋଷି, ହେ ବ୍ରହ୍ମାଜୀ, ମୋର ଆଗକୁ କ'ଣ କର୍ମ ରହିବ? ଦକ୍ଷ ପ୍ରଜାପତିଙ୍କର ସ୍ୱେଦ ଦ୍ୱାରା ଉତ୍ପନ୍ନ ଏହି ରତିକୁ ବ୍ରହ୍ମାଜୀ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ତୁମର ପତି କାମଦେବଙ୍କ ସହିତ ବିବାହ କର ଏବଂ ଚରାଚର ଜଗତରେ ମୈଥୁନୀ ସୃଷ୍ଟିର ଅୟମାରମ୍ଭ କରିବା ପାଇଁ ପ୍ରୟାସ କର। କାମଦେବ ଏବଂ ରତିଙ୍କର ବିବାହ ହେଇଛି। ବହୁ ଉତ୍ସବରେ ଆଡ଼ମ୍ବରରେ ବ୍ରହ୍ମା ଏବଂ ସପ୍ତଋଷି କାମ ରତିର ବିବାହ କରେଇଛନ୍ତି। ଏ କାମଦେବ ଏବଂ ରତିଙ୍କର ଏବେ ସମସ୍ତଙ୍କ ଭିତରେ ପ୍ରବେଶ ଆରମ୍ଭ ହେଲା। ଧୀରେ ଧୀରେ ମୈଥୁନୀ ସୃଷ୍ଟିର ଅୟମାରମ୍ଭ ହେଇଛି। ଏହି ସମୟରେ ସନ୍ଧ୍ୟା ଦେବୀ, ଯାହାଙ୍କର ଉତ୍ପତ୍ତି ପରେ କାମଦେବଙ୍କର ଉତ୍ପତ୍ତି ହେଇଥିଲା, ସେ ଆସିଛନ୍ତି। ବ୍ରହ୍ମାଙ୍କ ନିକଟକୁ ଆସି ହାତ ଯୋଡ଼ି କହିଲେ, ହେ ପିତା, ଏବେ ମୋତେ କ'ଣ କରିବାର ଅଛି, ଆପଣ ମୋତେ ନିର୍ଦ୍ଦେଶ ଦିଅନ୍ତୁ। ପରମ ପିତା ବ୍ରହ୍ମାଜୀ କହିଛନ୍ତି, ଭଗବାନ ଶଙ୍କରଙ୍କୁ ତୁମେ ଆରାଧନା କର। ସନ୍ଧ୍ୟା ଦେବୀ ସେ ସ୍ଥାନ ତ୍ୟାଗ କରି ହିମାଳୟ ତଟଦେଶରେ ଚନ୍ଦ୍ରଭାଗ ପର୍ବତରେ ଆସି ପହଞ୍ଚିଛନ୍ତି। ଚନ୍ଦ୍ରଭାଗା ନଦୀକୁ ଦର୍ଶନ କରିଲେ। ସନ୍ଧ୍ୟା ଦେବୀଙ୍କର ମନ ଶାନ୍ତ ହୋଇପଡ଼ିଛି। ସେ ବସିଛନ୍ତି ଭଗବାନ ଭୂତ ଭାବନଙ୍କର ତପସ୍ୟା କରିବାର ଉଦ୍ଦେଶ୍ୟ ନେଇ। କିନ୍ତୁ ଜାଣି ରଖନ୍ତୁ, ଗୁରୁଙ୍କର ଆଶ୍ରୟ ବିନା କେବେ ହେଲେ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତି କରିପାରେ ନାହିଁ। ଶାସ୍ତ୍ରକାର କହିଛନ୍ତି, ଧ୍ୟାନମୂଲಂ ଗୁରୋ ମୂର୍ତ୍ତି, ପୂଜାମୂଲಂ ଗୁରୋ ପଦಂ, ମନ୍ତ୍ରମୂଲಂ ଗୁରୋର୍ବାକ୍ୟಂ, ମୋକ୍ଷମୂଲಂ ଗୁରୋ କୃପା। ସଦ୍ଗୁରୁଙ୍କୁ ଶରଣାଗତ ହେବା ପରେ ମଧ୍ୟ, ସଦ୍ଗୁରୁଙ୍କର ଶରଣାଗତି ପରେ ହିଁ ଜୀବ ଭଗବାନଙ୍କୁ ପ୍ରାପ୍ତ କରିପାରେ।